ଧର୍ମଗୁରୁଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ମାମଲା। ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ଓ ଗୁଜୁରାଟରେ ଆକ୍ରମଣ କରିବା ଲାଗି ଅଲକାୟଦାର ଧମକ। ସେପଟେ ନୁପୁର ଶର୍ମା ବିବାଦ ପରେ ମୁଖପାତ୍ରଙ୍କ ମୁହଁରେ ତୁଣ୍ଡି ଲଗାଇଲା ବିଜେପି, ଜାରି କଲା ନୂଆ ନିୟମାବଳୀ। ତେଣୁ ବିଭିନ୍ନ ଦେଶରେ ବିକ୍ଷୋଭ ଜାରି। ଖୁସି ଖବର, ବାହାରିଲା କର୍କଟର ଔଷଧ। ନ୍ୟୁୟର୍କରେ 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ପାଇଁ ପ୍ରୟୋଗ ହୋଇଥିଲା ମେଡିସିନ। କ୍ଲିନିକାଲ ଟ୍ରାଏଲର ସଫଳତା। 6 ମାସ ପରେ କ୍ୟାନ୍ସର ମୁକ୍ତ ହେଲେ ସମସ୍ତେ। ପୂର୍ବରୁ କେମୋଥେରାପି, ରାଡିଏସନ ଓ ସର୍ଜରୀରେ ମିଳିନଥିଲା ସୁଫଳ, ଦେଖାଦେଇଥିଲା ପାର୍ଶ୍ୱ ପ୍ରତିକ୍ରିୟା। କାମ ଦେଉନି କେନ୍ଦ୍ରର ପ୍ରାଇସ୍ କଣ୍ଟ୍ରୋଲ ମେକାନିଜିମ୍। ବଜାରରେ ଲକ୍ଷ୍ମଣ ରେଖା ପାର କଲାଣି ଦର ବୃଦ୍ଧି ତାତି। କାରଣ ଖୋଜୁଛି ଖାଉଟି। ଜିଏସଟି ସ୍ଲାବରେ ହେଉନି ପରିବର୍ତ୍ତନ। ରୋଡ ଇନଫ୍ରା ସେସ୍ ହ୍ରାସ ସତ୍ତ୍ୱେ ଖସୁନି ଦର। 2 ଦିନ ହେଲା ଚାଲିଛି ମୁଦ୍ରାନୀତି ସମୀକ୍ଷା। କାଲି ପୁଣି ରେପୋ ରେଟ୍ ବୃଦ୍ଧି କରିବା ନେଇ ଆରବିଆଇର ସଂକେତ। ବଢ଼ିପାରେ 35ରୁ 50 ବେସିସ୍ ପଏଣ୍ଟ। ବିଜେଡିର ମିଶନ 2024। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏବେ ଫୋକସରେ ଦଳୀୟ ଫୋରମ। ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ମିଳିବ ସଂଗଠନ ଦାୟିତ୍ୱ। ଦକ୍ଷତା ଅନୁସାରେ ମିଳିବ ଜିଲ୍ଲା। ଅନ୍ୟ ଦଳୀୟ ପଦବୀରେ ବି ଦକ୍ଷ ମୁହଁଙ୍କୁ ମିଳିବ ସ୍ଥାନ। ଜାରି ହୋଇପାରେ ନୂଆ ମୁଖପାତ୍ର ଓ ପ୍ୟାନେଲିଷ୍ଟ ଲିଷ୍ଟ। ପାଳି କରି ନେତା ଓ ବିଧାୟକଙ୍କୁ ନବୀନ ଦେଉଛନ୍ତି ଟିପ୍ସ। ଆଜି ଭେଟିଲେ ନୂଆ ଚିଫ୍ ହ୍ୱିପ୍ ଓ ଡେପୁଟି। ସେନାରେ ଭର୍ତ୍ତି ହେବା ପାଇଁ ଆସିପାରେ ନୂଆ ନିୟମ। ଆସନ୍ତାକାଲି ତିନି ସେନା ମୁଖ୍ୟ ମିଳିତ ଭାବେ ଘୋଷଣା କରିବା ସମ୍ଭାବନା। ଏଣେ ନୂଆ ସିଡିଏସ୍ ନିଯୁକ୍ତି ନେଇ ନିୟମରେ ହେଲା ସଂଶୋଧନ। ତିନି ସେନାର ଦ୍ୱିତୀୟ ସର୍ବୋଚ୍ଚ ପାହ୍ୟା ଅଧିକାରୀ ବି ହୋଇପାରିବେ ସିଡିଏସ୍। ମହାରାଷ୍ଟ୍ରରେ ବଢ଼ିଲା କରୋନା ଟେନସନ। 24 ଘଣ୍ଟାରେ 1881 ସଂକ୍ରମିତ ଚିହ୍ନଟ। ପୂର୍ବଦିନ ତୁଳନାରେ ସଂକ୍ରମଣ 81% ବୃଦ୍ଧି। BF.5 variant ବି ଠାବ। ମୁମ୍ବାଇରେ ଉପରମୁହାଁ ଗ୍ରାଫ। 24 ଘଣ୍ଟାରେ 1242 ସଂକ୍ରମିତ ଠାବ। 2 ବର୍ଷ ପରେ ସ୍ନାନ ମଣ୍ଡପରେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ବଡ଼ଦାଣ୍ଡ ଓ ମଣ୍ଡପ ଉପରେ ସୁଯୋଗ। ଶ୍ରୀ ବିଗ୍ରହଙ୍କୁ କରିବେନି ସ୍ପର୍ଶ। ଜଳଲାଗି ଓ ହାତୀବେଶ ବେଳେ ସେବାୟତ ଆଗରେ ରହି ଦେବେ ନାହିଁ ବାଧା। ସିସିଟିଭି ଓ ଭିଡିଓ ରେକର୍ଡିଂ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନୀଳାଦ୍ରି ବିଜେ ଯାଇ ନୀତି ନିର୍ଘଣ୍ଟ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ବାରବାଟୀ ଟି-20 କ୍ରେଜ୍। ଏଣିକି ବର୍ଷା ହେବନି ବାଧକ। ଇଂଲଣ୍ଡରୁ ଆସିଲା ଫୁଲ୍ ଗ୍ରାଉଣ୍ଡ କଭର। ସେପଟେ ଅନଲାଇନ୍ ପରେ ଓସି ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। ପ୍ରଥମ ଟିକେଟ୍ ନେଲେ କଟକର ପ୍ରଥମ ନାଗରିକ ସୁବାସ ସିଂ। ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ 5 ଦିନ ବାକି। ଆଲର୍ଟରେ ଭୁବନେଶ୍ୱର।